ଆକାଶବାଣୀ ଓଡ଼ିଆ ଖବର ଉପସ୍ଥାପକ ଉପେନ୍ଦ୍ରଙ୍କ ପରଲୋକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳ ଅନ୍ତର୍ଗତ ତରାବୋଇର କୋରଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଉପେନ୍ଦ୍ର ପାହାଡ଼ ସିଂ ଥିଲେ ଦିଲ୍ଲୀ ଆକାଶବାଣୀ କେନ୍ଦ୍ରର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଖବର ଉପସ୍ଥାପକ। 90 ଦଶକରେ ତାଙ୍କ ଖବର ଉପସ୍ଥାପନା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସକାଳେ ଓ ସନ୍ଧ୍ୟାରେ ରେଡିଓ ଶ୍ରୋତାମାନେ ଏକଦା କାନ ଡେରି ରହୁଥିଲେ ତାଙ୍କ ଖବର ଉପସ୍ଥାପନା ଶୁଣିବା ପାଇଁ। ଉପେନ୍ଦ୍ରଙ୍କ ଉପସ୍ଥାପନାର ବାକ୍ୟ ସଂଯୋଜନା ଶ୍ରୋତାଙ୍କୁ କରୁଥିଲା ମନ୍ତ୍ରମୁଗ୍ଧ। ସେ ତାଙ୍କ ପରିବାର ସହ ବହୁଦିନ ଦିଲ୍ଲୀରେ ରହି ଆସୁଥିଲେ ଏବଂ ଏବେ ବି ତାଙ୍କୁ ଝୁରୁଛି ତାଙ୍କ କୋରଙ୍ଗ ଗ୍ରାମ, ଝୁରୁଛନ୍ତି ଜଟଣୀ ଓ ଖୋର୍ଦ୍ଧାର ସାମ୍ବାଦିକ ଓ ରେଡିଓ ପ୍ରେମୀ। ତାଙ୍କ ମୃତ୍ୟୁରେ ଶୋକାକୁଳ ଜଟଣୀ ଓ ଖୋର୍ଦ୍ଧା ଅଞ୍ଚଳ। ଆମ ଚ୍ୟାନେଲ ତରଫରୁ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ଭକ୍ତିପୂତ ପ୍ରାର୍ଥନା।
ନମସ୍କାର, ମୁଁ ଯୋଗେଶ ନାୟକ। ଆକାଶବାଣୀର ଖବର ପଢ଼ୁଥିବା ଉପେନ୍ଦ୍ର କୁମାର ପାହାଡ଼ ସିଂଙ୍କର ବିୟୋଗରେ ଆମେ ମର୍ମାହତ ଏବଂ ଦୁଃଖିତ। ବିଶେଷ କରି ସେ ଆମ ଜଟଣୀ ଅଞ୍ଚଳର ତରାବୋଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବହୁ ସାରସ୍ୱତ ସାଧନା ରହିଥିଲା ଏବଂ ସେ ଜଣେ ଅମାୟିକ, ସରଳ ଏବଂ ବନ୍ଧୁପ୍ରେମୀ ଲୋକ ଥିଲେ। ସମାଜ ସେବାରେ ତାଙ୍କର ବହୁ ବଦାନ୍ୟତା ରହିଛି। ଏତଦ୍ ବ୍ୟତୀତ ସେ ସଦାସର୍ବଦା ଲୋକମାନଙ୍କୁ ଭଲ ପାଉଥିଲେ। ତାଙ୍କର ଏହି ବିୟୋଗରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ତାଙ୍କର ଦିବ୍ୟ ଆତ୍ମାର ସଦ୍ଗତି କରାନ୍ତୁ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।